ବ୍ରହ୍ମପୁର ଆଙ୍କଲିର ମା କନକଦୁର୍ଗା ଠାକୁରାଣୀ ଯାତ୍ରା 2001ରୁ ଆରମ୍ଭ ହୋଇଛି। ପ୍ରତି 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଙ୍କୋଲିର ପ୍ରସିଦ୍ଧ ମା କନକଦୁର୍ଗା ଠାକୁରାଣୀ ଯାତ୍ରା ମଙ୍ଗଳବାର ଦିନ 7 ଦିବସରେ ପହଞ୍ଚିଛି। ସପ୍ତମ ଦିନ ସନ୍ଧ୍ୟାରେ 108 ଆଳତୀର କର୍ତ୍ତା ସମାଜସେବୀ କୃଷ୍ଣଚନ୍ଦ୍ର ମହାରଣା ସମ୍ପାଦନ କରିଥିଲେ। ମା କନକଦୁର୍ଗା ଠାକୁରାଣୀଙ୍କ ଅପାର କୃପାରୁ 108 ମହାଆଳତୀ ସୁଯୋଗ ମିଳିଛି। ଏଥିପାଇଁ କମିଟି ବୃନ୍ଦ ଗ୍ରାମବାସୀଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇବା ସହ ମା ସଭିଙ୍କୁ ନିଜ ଆଢ଼ୁଆଳରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି କହିଥିଲେ ଆଳତୀ କର୍ତ୍ତା ସମାଜସେବୀ କୃଷ୍ଣଚନ୍ଦ୍ର ମହାରଣା। କମିଟି ବୃନ୍ଦ ସହ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ପରିଚାଳିତ ହୋଇଥାଏ। ବ୍ରହ୍ମପୁର ସାଂସଦ, ବିଧାୟକ ଓ ମେୟର ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ସାହି ସାହିରେ ପିଇବା ପାଣି ସୁବିଧା ସହ ଭକ୍ତମାନଙ୍କ ସକାଶେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ମାଙ୍କ ଦୟାରୁ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ବୋଲି କହିଛନ୍ତି କନକଦୁର୍ଗା ଠାକୁରାଣୀ ଯାତ୍ରା କମିଟି ସଭାପତି ତଥା ମହାନଗର ନିଗମ 40 ନମ୍ବର ୱାର୍ଡର କର୍ପୋରେଟର ଭାଗିରଥି ମହାରଣା।
କିନ୍ତୁ ଭାଗିରଥି ମହାରଣା, ମୁଁ ଆମର ଆଙ୍କୁଲି 40 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର। ଆପଣ ଦେଖୁଛନ୍ତି ଯାତ୍ରା ଆଜି ମାଆଙ୍କର ଷଷ୍ଠ ଦିବସ। ମା ଆସିକି ଅସ୍ଥାୟୀ ମଣ୍ଡପରେ ଅଛନ୍ତି। ମା ଜଗତଜନନୀ, ସିଏ ହେଉଛନ୍ତି ଜଗତର କର୍ତ୍ତା, ସମସ୍ତଙ୍କର ସେ ଧାତ୍ରୀ, ସିଏ ଧରିତ୍ରୀ, ସିଏ ଆକାଶ, ସିଏ ସବୁକିଛି ସିଏ। ତେଣୁକରି ପୂଜାବିଧି ଯାହା ନୀତି ନିୟମ ଅନୁସାରେ ହେଉଛି, ପ୍ରସାଦ ବି ଫ୍ରି ଭଳିଆ ହେଉଛି। ଆଉ ଲୋକ ଏଠି ପୁରାପୁରି ଏ ଅଞ୍ଚଳ ସହିତ ବ୍ରହ୍ମପୁର ମଧ୍ୟ ଅନେକ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ 11 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ। ଆଉ ଭଲ ଶୃଙ୍ଖଳା ସହିତ ଆମର ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଆମର ପାଞ୍ଚ ଛଅଟା ପ୍ଲେସ୍ରେ ୱାଟର ଆମର PHD ବାଲା ରଖିଛନ୍ତି, ସିଣ୍ଟେକ୍ସ ଅଛି, ଆଉ ତା ସହିତ ଇଲେକ୍ଟ୍ରିଫିକେସନ୍ର ସୁବିଧା ହେଇଛି। PHD ବାଲା ଆମକୁ ସହଯୋଗ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ଆମ ସରପଞ୍ଚ ସାର୍ ପାଖରେ ଅଛନ୍ତି, ପାଣ୍ଡି ଅଧିକାରୀ ରାନୀପୁରର। ଆଉ ଆଜି ବି ଆମେ SP ସାର୍ଙ୍କୁ ଭେଟିଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ। ତ MP ମହୋଦୟଙ୍କୁ କହିଛୁ ଆମେ, ବିକ୍ରମ ବାବୁ MLA ମହୋଦୟଙ୍କୁ କହିଛୁ, ଚାଉ ବାବୁଙ୍କୁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଉ କମିଶନର ସାହେବ ମଧ୍ୟ ଇନଭାଇଟ୍ କରୁଛୁ, ମେୟରକୁ ମଧ୍ୟ ନିମନ୍ତ୍ରଣ ଦେଇ ସମସ୍ତେ ଆସିବେ। ଆମର ବିଶ୍ୱାସ ଯାତ୍ରା ସୁରୁଖୁରୁରେ ଶେଷ ହେବ।
ପ୍ରସିଦ୍ଧ କନକଦୁର୍ଗା ଯାତ୍ରାର ଅବଧି 14 ଦିନ ରହିଥାଏ ଏବଂ ମହାଆଳତୀ ନିମନ୍ତେ ଅଧିକରୁ ଅଧିକ ଭକ୍ତ ଆଶାୟୀ ରହିଥାନ୍ତି। ତେଣୁ ଯାତ୍ରା ଅନୁଷ୍ଠିତ ହେବାର 20 ଦିନ ପୂର୍ବରୁ ଲଟେରୀ ମାଧ୍ୟମରେ ସ୍ଥିର କରାଯାଇ ମହାଆଳତୀ ସୁଯୋଗ ଭକ୍ତମାନଙ୍କୁ ଦିଆଯାଇଥାଏ ବୋଲି ମନ୍ଦିର କମିଟିର କୋଷାଧ୍ୟକ୍ଷ ବିଟୁ ପ୍ରଧାନ କହିଛନ୍ତି। ସପ୍ତମ ଦିନରେ ଆଳତୀ ଦର୍ଶନ ପାଇଁ ସହସ୍ରାଧିକ ପୁରୁଷ ମହିଳା ଭକ୍ତଙ୍କ ସୁଅ ଛୁଟିଥିଲା। ପରବର୍ତ୍ତୀ ସମୟରେ ଦେଉଳ ସାହି, ମାଳିସାହି, ପଶ୍ଚିମେଶ୍ୱର ଛକ ମାଙ୍କ ଘଟ ପରିକ୍ରମା ହୋଇଥିଲା। ଘଟ ପରିକ୍ରମା କାର୍ଯ୍ୟ ବାବୁ ନାୟକ ସମ୍ପାଦନ କରିଥାନ୍ତି। ଯାତ୍ରାର ଅବଧି ମଧ୍ୟରେ ଅଞ୍ଚଳର ସାହି ପରିକ୍ରମା ଚଳିତ ମାସ 11 ତାରିଖରେ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। ଯାତ୍ରାରେ ମୁଖ୍ୟ ପୂଜକ ଭାବେ ଭାଗ୍ୟ ଗନ୍ତାୟତ, ଅଭିମନ୍ୟୁ ଆଚାର୍ଯ୍ୟ, ଦେଶୀ ବେହେରା, ବିଷ୍ଣୁ ବେହେରା ପ୍ରମୁଖ ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ସପ୍ତମ ଦିନର ଆଳତୀରେ ଅରୁଣ କୁମାର ମହାରଣା, ଶଙ୍କର ମହାରଣା, ପୁରୁଷୋତ୍ତମ ମହାରଣା, ଉର୍ବଶୀ ମହାରଣା, ରଶ୍ମିତା ମହାରଣା, ତନ୍ମୟ ମିଶ୍ର ସମେତ ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ଭାଗିରଥି ଗନ୍ତାୟତ, ଠାକୁର ମନ୍ଦିର ପୂଜକ।
କ'ଣ ସବୁ ରହିଛି ସାର୍ ଆଜି ନୀତିକାନ୍ତି, କେତେ ଆଳତି ହେଲା, କ'ଣ ପୂଜକ ଦେଇଥିଲେ, କ'ଣ?
ମାଙ୍କର ଦୈନନ୍ଦିନ ଯେମିତି ନୀତିକାନ୍ତି ହେବା କଥା, ପ୍ରଥମେ ସକାଳେ ପହଡ଼ ଭଙ୍ଗା ହୁଏ, ମାଙ୍କର ଆଳତି ହୁଏ, ତାପରେ ମାଙ୍କର ମାଜଣା ମୁଖ ସିଙ୍ଗାର ହେଇକିରି ପବ୍ଲିକଙ୍କର ତା ଦୈନନ୍ଦିନ ବାଳଭୋଗ ହୁଏ। ଖରାବେଳେ ମାଙ୍କର ରାଜଭୋଗ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। କାଠି ଆଳତି, କର୍ପୂର ଆଳତି ହେଲା ପରେ 108 ଆଳତି ହୁଏ। ଆଳତି ସରିଲା ପରେ ମା ସାଇ ପରିକ୍ରମା କରିବାକୁ ବିଜେ ହେବେ। ମାଙ୍କ ଉପରେ ମା ହେଉଛନ୍ତି ସର୍ବଙ୍କର ମା। ମାଙ୍କର ମା ନାଁ ହେଉଛି ମା, ମାଙ୍କର ରୂପ ହେଉଛି ଅନେକ। କୋ ଭକ୍ତ କ'ଣ ମାନସିକ କରୁଛନ୍ତି, ମା ତାଙ୍କର ପୂରଣ କଲେ ସେ ଅଭିଳାଷ ନେଇକିରି ମାଙ୍କ ପାଖକୁ ଗୁହାରିଆ ପଡ଼ିକିରି ଆସନ୍ତି। ଯାହାର ଗୁହାରିଆ ସକ୍ସେସ୍ ହୋଇଯାଏ, ସଫଳ ହୁଏ, ମାଙ୍କ ପାଖରେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି।
କୃଷ୍ଣଚନ୍ଦ୍ର ମହାରଣା, ଆଙ୍କୁଲି ଗ୍ରାମ। ମାଙ୍କର ଗୋଟେ ଆଶୀର୍ବାଦ ଥିଲା। ଆଜି ଗୋଟେ ଗୌରବର ଦିନ, ଆମକୁ ମାଙ୍କର ଆଳତି ପାଇଁ ସୁଯୋଗ ମିଳିଲା।
Bureau report, RTV news.